ବହୁତ ସମୟ ତଳର କଥା। ଗୋଟିଏ ବହୁତ ବଡ଼ ଘରେ ବହୁତ ସାରା ମୂଷା ରହୁଥିଲେ। ସେମାନେ ନିଜ ପେଟ ଭର୍ତ୍ତି କରିବା ପାଇଁ ଘର ସାରା ଖେଳି ବୁଲୁଥିଲେ। ଆଉ ଘର ଭିତରେ ସେମାନଙ୍କୁ ଏତିକି ଖାଇବା ବି ମିଳିଯାଉଥିଲା ଯେ ସବୁ ମୂଷା ବଡ଼ ଆରାମରେ ନିଜର ଜୀବନ ବିତେଇ ଦେଉଥିଲେ। କିନ୍ତୁ ଗୋଟିଏ ଦିନ ସେହି ମୂଷାମାନଙ୍କ ଉପରେ ଗୋଟେ ବଡ଼ ଅସୁବିଧା ଆସିଲା। ହଠାତ୍ ଗୋଟେ ଦିନ ଗୋଟେ ବିଲେଇ ସେଇ ଘରକୁ ଶିକାର କରିବାକୁ ଆସିଲା। ବିଲେଇକୁ ଦେଖି ସବୁ ମୂଷାମାନେ ଜଲ୍ଦି ଜଲ୍ଦି ନିଜ ଗାତ ଭିତରେ ଲୁଚିଗଲେ। ବିଲେଇ ଦେଖିଲା ଘରେ ବହୁତ ମୂଷା ଅଛନ୍ତି। ବିଲେଇ ବି ସେ ଘରେ ରହିବା ପାଇଁ ମନ ବନେଇଦେଲା। ଆଉ ଏବେ ବିଲେଇ ସେ ଘରେ ରହିବାକୁ ବି ଲାଗିଲା। ଯେବେ ବି ତାଙ୍କୁ ଭୋକ ଲାଗୁଥିଲା, ସେ ଯାଇ ଘରର ଗୋଟେ ଅନ୍ଧାର ଜାଗାରେ ଲୁଚି ଯାଉଥିଲା। ଆଉ ଯେମିତି ହିଁ ମୂଷାମାନ ଘରୁ ବାହାରି ଆସୁଥିଲେ, ବିଲେଇ ସେମାନଙ୍କୁ ମାରି ଖାଇଯାଉଥିଲା। ଏହିପରି ବହୁତ ଦିନ ଚାଲିଲା। ଧୀରେ ଧୀରେ ମୂଷାମାନଙ୍କ ସଂଖ୍ୟା ବି କମ୍ ହେବାକୁ ଲାଗିଲା। ମୂଷାମାନେ ବହୁତ ଡରିଗଲେ। ସେମାନଙ୍କୁ ଲାଗିଲା ଯେ ଗୋଟେ ଦିନ ଏମିତି ବି ଆସିବ ଯେ ସବୁ ମୂଷା ମରିଯିବେ, ବିଲେଇ ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିଦେବ। ଏହି ସମସ୍ୟାକୁ ଦୂର କରିବା ପାଇଁ ମୂଷାମାନେ ଗୋଟେ ସଭା କରିଲେ। ସେ ସଭାରେ ସବୁ ମୂଷା ସାମିଲ ହେଲେ ଆଉ ନିଜ ନିଜର ମନ୍ତବ୍ୟ ଦେଲେ, ତାକି ବିଲେଇର ଆତଙ୍କ କମ୍ ହେବ ଆଉ ମୂଷା ବି ବିଲେଇର ଶିକାର ହେବେନି। କିନ୍ତୁ ବହୁତ ମୁଣ୍ଡ ଖଟାଇବା ପରେ ବି ସେମାନେ କିଛି ବି ପରିଣତିରେ ପହଞ୍ଚି ପାରିଲେନି ଯେ ବିଲେଇର ଆତଙ୍କକୁ କେମିତି ରୋକିବେ। ଏହା ମଧ୍ୟରେ ଗୋଟେ ବୁଢ଼ା ମୂଷା ନିଜର କଥା ରଖିବାକୁ ଚେଷ୍ଟା କଲା। ବୁଢ଼ା ମୂଷା କହିଲା, ଆମେ ବିଲେଇଠୁ ବଞ୍ଚିପାରିବା, କିନ୍ତୁ ସେଥିପାଇଁ ଆମକୁ ଗୋଟେ ଘଣ୍ଟି ଆଉ ଗୋଟେ ଦଉଡ଼ି ଦରକାର। ବୁଢ଼ା ମୂଷା କହିଲା, ଆମେ ବିଲେଇ ବେକରେ ଘଣ୍ଟି ବାନ୍ଧିଦେବା, ଆଉ ସେ ଯେବେ ବି ଆସିବ ସେ ଘଣ୍ଟି ବାଜିଲେ ଆମକୁ ପ୍ରଥମରୁ ଜଣାପଡ଼ିଯିବ, ଆଉ ଆମେ ଦୌଡ଼ି ଦୌଡ଼ି ନିଜ ଗାତରେ ଲୁଚିଯିବା। ଏମିତିରେ ଆମ ବିଲେଇର ଶିକାର ହେବାରୁ ବଞ୍ଚିଯିବା। ସବୁ ମୂଷା ଏହା ଶୁଣି ଖୁସିରେ ନାଚିବାକୁ ଲାଗିଲେ। ସମସ୍ତେ ଖୁସି ହେଲେ ଯେ ସେମାନେ ଏବେ ବିଲେଇର ବିପଦରୁ ବଞ୍ଚିଯିବେ ବୋଲି। ସବୁ ମୂଷା ଖୁସି ବନେଇବା ବେଳେ ହଠାତ୍ ଗୋଟେ ଅନୁଭବୀ ମୂଷା ଛିଡ଼ା ହେଲା। ସେ ସବୁ ମୂଷାଙ୍କୁ ଗାଳି କରିବାକୁ ଲାଗିଲା। ତୁମେ ସବୁ ଚୁପ୍ ରୁହ, ତୁମେ ସବୁ ମୂର୍ଖ ଅଟ, ସେହି ଅନୁଭବୀ ମୂଷା କହିଲା। ତାପରେ ସେ କହିଲା କି ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ବାନ୍ଧିବା ତ ଠିକ୍ ଅଛି, କିନ୍ତୁ ବାନ୍ଧିବ କିଏ? କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ ସେ କଥା କେହି ବି ଭାବିନଥିଲେ, ଆଉ କେମିତି ବାନ୍ଧିବେ ସେ କଥା ବି କେହି ଭାବିନଥିଲେ। ସବୁ ମୂଷା ମୁହଁକୁ ମୁହଁ ଦେଖିବାକୁ ଲାଗିଲେ। ସଭା ନୀରବ ହୋଇଗଲା। ସବୁ ମୂଷା ନିରାଶ ହୋଇଗଲେ। ଏହା ଭିତରେ ବିଲେଇର ଆସିବାର ଶବ୍ଦ ଶୁଣି ସବୁ ମୂଷା ଦୌଡ଼ି ଦୌଡ଼ି ନିଜ ଗାତକୁ ପଶିଗଲେ। ମାନେ ଏହାର ଅର୍ଥ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, ତାହାର ଉତ୍ତର କାହା ପାଖେ ନଥିଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ କହିବା ସହଜ, କରିବା କଷ୍ଟ।